କୋଇଡା ପ୍ରେସ୍ କ୍ଲବ ପ୍ରଥମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ସୁନ୍ଦରଗଡ଼ ଜିଲ୍ଲାର ଖଣିଜ ସମ୍ପଦ ପ୍ରାଚୁର୍ଯ୍ୟ ଭରା କୋଇଡା ବ୍ଲକର କୋଇଡା ହାଇସ୍କୁଲ ପଡ଼ିଆରେ କୋଇଡା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ସଭାପତି ସଂଗ୍ରାମ କେଶରୀ ନାୟକଙ୍କ ସଭାପତିତ୍ୱରେ ପ୍ରଥମ ବାର୍ଷିକ ଉତ୍ସବ ବୁଧବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳେ ଏକ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମାର୍ଦ୍ଧ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ବଣେଇ ଉପଖଣ୍ଡ ଉପଜିଲ୍ଲାପାଳ ସୁରରଞ୍ଜନ କୁମାର ସାହୁ, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, ବିଡିଓ ରଶ୍ମିରେଖା ପାତ୍ର, ତହସିଲଦାର ଅନିଲ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ନାୟକ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅତିଥିଗଣ କହିଥିଲେ, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ରକ୍ଷା କବଚ। ଗଣମାଧ୍ୟମ ତଥା ଭିତ୍ତିକ ଖବର ପରିବେଷଣ ଗୁରୁତ୍ୱ ଦେଲେ ପ୍ରଶାସନ ତାର ସମାଧାନ ପାଇଁ ପାଦେ ଆଗେଇବ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିଭଳି ଅପରାହ୍ନରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ମୁଖ୍ୟ ବକ୍ତା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କର, ସମ୍ମାନିତ ଅତିଥି ହକି ଫେଡେରେସନ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗ ଦେଇଥିଲେ। ସେମାନେ ପ୍ରେସ୍ କ୍ଲବ ତରଫରୁ ଆୟୋଜିତ ମିଶନ ଶକ୍ତି ଷ୍ଟଲ୍ ବସିଥିବା ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ପରିଦର୍ଶନ କରିଥିଲେ। ପରେ ଅପରାହ୍ନର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ କୋଇଡା ପ୍ରେସ୍ କ୍ଲବ ନିଆରା ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଅତିଥିଗଣ କୋଇଡା ଅଞ୍ଚଳର ବରିଷ୍ଠ ନାଗରିକ, ସମାଜସେବୀ, କ୍ରୀଡ଼ାବିତ୍, ଶିକ୍ଷକ, ସାମାଜିକ କର୍ମୀମାନେ ଯୋଗ ଦେଇଥିବା 30ରୁ ଉର୍ଦ୍ଧ୍ୱ ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହ 25ରୁ ଉର୍ଦ୍ଧ୍ୱ ଗରିବ ଗୁରୁବାଙ୍କୁ କମ୍ବଳ ବଣ୍ଟନ କରିଥିଲେ। ପ୍ରେସ୍ କ୍ଲବ ତରଫରୁ ରକ୍ତଦାନ, ବୃକ୍ଷରୋପଣ, କମ୍ବଳ ବଣ୍ଟନ, ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୁସ୍ତକ ଓ ପୋଷାକ ବଣ୍ଟନ ଇତ୍ୟାଦି କରୁଥିବାରୁ ସମସ୍ତ ସଦସ୍ୟଙ୍କୁ ପ୍ରଶଂସାରେ ପୋତି ଦେଇଥିଲେ। ଉତ୍କଳ ସାମ୍ବାଦିକ ରାଜ୍ୟ ସଭାପତି ବିଭୂତିଭୂଷଣ କର ସାମ୍ବାଦିକ ସୁରକ୍ଷା, ସମାଧିମାନଙ୍କୁ ପେନ୍ସନ, ଗୃହ ଯୋଗାଣ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ପିତାମାତା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିକୁ ଅନ୍ତର୍ଭୁକ୍ତ କରିବା ଉପରେ ସରକାର ନୀତିଗତ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରିଥିଲେ। ଏ ବାର୍ଷିକ ଉତ୍ସବରେ କୋଇଡା ସମେତ ଆଖପାଖ ତଥା ସୁନ୍ଦରଗଡ଼ ଏବଂ ରାଉରକେଲାରୁ ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ଆଜି ଆନୁଆଲ୍ ଡେ ସେଲିବ୍ରେସନରେ ଆଜି ସୁନ୍ଦର ଭାବରେ ଆୟୋଜନ କରିଥିଲେ। ବିଶେଷତ୍ୱ ରହିଥିଲା, ଆଜି ସମସ୍ତ ଏ ଅଞ୍ଚଳର SHG ଗ୍ରୁପମାନଙ୍କୁ ଆଣି ନିମନ୍ତ୍ରଣ କରିଥିଲେ। ସମସ୍ତେ ପାର୍ଟିସିପେଟ୍ କରିଥିଲେ। ନିଜ ନିଜର କିଭଳି ଭାବରେ ବ୍ୟବସାୟ ମାଧ୍ୟମରେ ନିଜ କିଭଳି ଭାବରେ ସେଥିରେ ଉନ୍ନତି କରୁଛନ୍ତି, ଉପକୃତ ହୋଇପାରୁଛନ୍ତି। ଆଜି ସମସ୍ତଙ୍କର ଏଥିରେ ଜନସାଧାରଣ, ଆଜି ଛାତ୍ର, ଯୁବକ, ମହିଳା, ଏ ଅଞ୍ଚଳର ମୁରବୀମାନେ ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକ ବନ୍ଧୁମାନେ ଯେଭଳି ଭାବରେ ଆଜି ତାଙ୍କର ଗୋଟେ ଦାୟିତ୍ୱ ରହିଛି ସମାଜ ପ୍ରତି, ଆଜି ତାଙ୍କ କାର୍ଯ୍ୟକ୍ରମଟି କରିଥିଲେ। ଆଜି ସମସ୍ତଙ୍କର ସେଥିରେ ସମର୍ଥନ ଥିଲା ଏବଂ ସମସ୍ତେ ସହଯୋଗ କରିଥିଲେ ଏବଂ ସାମ୍ବାଦିକ ଭାଇମାନଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କର ଏଭଳି ଯେଉଁ ମାନସିକତା ରହିଛି, ଏ ଅଞ୍ଚଳର କୋଇଡ଼ାର ଏଭଳି ଭାବରେ ଗୋଟିଏ ସବୁ ବର୍ଗର ଲୋକଙ୍କର ଉନ୍ନତି ହେଉ, ସେ ଦିଗରେ ଆଜି ଯେଭଳି ଭାବରେ ସମସ୍ତଙ୍କୁ ଡାକିକି ଆଜି ତାଙ୍କର ଆନୁଆଲ୍ ଡେ ସେଲିବ୍ରେସନ୍ କଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଉନ୍ନତି ହେଉ, ଏଭଳି ଭାବରେ ସମାଜର ଦାୟିତ୍ୱ ନେଇ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ, ଏ ଆଶା ରଖୁଛୁ। ଧନ୍ୟବାଦ।
କୋଇଡ଼ା ପ୍ରେସ୍ କ୍ଲବ୍ର ବାର୍ଷିକ ଉତ୍ସବ। ଏହି ଅବସରରେ ମୁଁ କୋଇଡ଼ା ପ୍ରେସ୍ କ୍ଲବ୍ର ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରେସ୍ ବନ୍ଧୁମାନଙ୍କର ବହୁତ ଅବଦାନ ରହିଛି ସମାଜର ଡେଭଲପମେଣ୍ଟ ଉପରେ, ସମାଜର ଅନ୍ୟାନ୍ୟ କାମ ଉପରେ। ଆଜି ଯଦି ପ୍ରେସ୍, ଇଲେକ୍ଟ୍ରୋନିକ୍ ପ୍ରେସ୍ ହଉ ୟା ମିଡ଼ିଆ ପ୍ରେସ୍ ହଉ, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଗୁରୁତ୍ୱ ରହିଛି ସମାଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି କୌଣସି ସେ ଗୋଟାଏ କ୍ଷେତ୍ରରେ ସୀମିତ ନୁହଁ, ସବୁ ଏରିଆ। ଆଜି ଯଦି ଆମେ ଆରମ୍ଭ କରିବା, ଯଦି ସ୍ପୋର୍ଟସ, ହେଲ୍ଥ, ଏଜୁକେସନ୍, ଟ୍ରାନ୍ସପୋର୍ଟ, ସବୁ କ୍ଷେତ୍ରରେ କେଉଁଠି କ'ଣ ଟିକେ କିଛି ଯଦି ଅସୁବିଧା ସମ୍ମୁଖୀନ ହେଉଛି, କେଉଁଠି ଯଦି କିଛି ଡେଭଲପ୍ ହେଇପାରୁନି, ପ୍ରେସ୍ ମାନଙ୍କର ସେମାନେ ଆକର୍ଷଣ କରିଥାନ୍ତି ଏସବୁ ସରକାରଙ୍କ ସମ୍ମୁଖରେ, ସମସ୍ତ ସମ୍ମୁଖରେ, ଆଉ ଭଲ ଭାବରେ ଡେଭଲପ୍ କାମ ହେଇପାରିଛି। ଆଉ ଯେ ସ୍ପୋର୍ଟସ୍ ମଧ୍ୟ ଆମେ ଦେଖିବା, ଆଜି ଯଦି ପରିଚୟ ମିଳିପାରିଛି ଓଡ଼ିଶାକୁ, ସ୍ପୋର୍ଟସର ହବ୍ ହେଇପାରିଛି, କ୍ୟାପିଟାଲ ହେଇପାରିଛି ଭୁବନେଶ୍ୱର, ରାଉରକେଲା, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବହୁତ ରହିଛି, ତାଙ୍କୁ ଅଶେଷ ଧନ୍ୟବାଦ। କିନ୍ତୁ ଏହା ପଛରେ ଯେଉଁ ପ୍ରେସ୍ ବନ୍ଧୁମାନେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ଯଦି ପହଞ୍ଚାଇ ପାରିଛନ୍ତି, ତାହେଲେ ପ୍ରେସ୍ ବନ୍ଧୁଙ୍କର ଅବଦାନ ରହିଛି। ତ ଏହି ଅବସରରେ ମୁଁ ପ୍ରେସ୍ ବନ୍ଧୁମାନଙ୍କୁ
ମୁଁ ସଂଗ୍ରାମ କେଶରୀ ନାୟକ, କୋଇଡ଼ା ପ୍ରେସ୍ କ୍ଲବ୍ର ସଭାପତି। ଆଜି କୋଇଡ଼ା ପ୍ରେସ୍ କ୍ଲବ୍ର ପ୍ରଥମ ବାର୍ଷିକ ଉତ୍ସବ ଥିଲା। ଏଥିରେ ବହୁ ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ଆମେ ଆଗାମୀ ଦିନରେ ହାତକୁ ନେଲୁ। ଯେମିତି ଆମର SHG group ମହିଳାମାନଙ୍କ ପାଇଁ ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ ପରମାନେଣ୍ଟ ଷ୍ଟଲ୍ କରିବା ପାଇଁ। ଆମେ ଆଜି ତାଙ୍କୁ ଟେମ୍ପୋରାରୀ ଷ୍ଟଲ୍ ଦେଇକି ତାଙ୍କର ପ୍ରଡ଼କ୍ଟିଭିଟି ଗୁଡ଼ାକୁ କେମିତି ମାର୍କେଟରେ ଡିସପ୍ଲେ ହେବ, ତା ପାଇଁ ବହୁତ ବଡ଼ ଆରେଞ୍ଜମେଣ୍ଟ କରିଥିଲୁ। ଆଉ ଏଇ ସଭାରେ ବହୁତ ଦେଖିଛନ୍ତି ଆପଣ ତ, ଦେଖିଲେ ନିଜେ, ବହୁ ବୁଦ୍ଧିଜୀବୀ, ବହୁ ମହିଳା ସଂଖ୍ୟକ ଲୋକ, ସାଧାରଣ ଲୋକ ବହୁତ ଆସିକି ଯୋଗ ଦେଇଥିଲେ। ଆମ ସହିତ ମୁଖ୍ୟ ଅତିଥି ପ୍ରୀତିରଞ୍ଜନ ଘଡ଼େଇ ସାର୍ ଥିଲେ, ମାନ୍ୟବର ମନ୍ତ୍ରୀ ଦିଲୀପ ତିର୍କିଜି ଥିଲେ, ଯିଏ ହକି ଇଣ୍ଡିଆ ପ୍ରେସିଡେଣ୍ଟ। ଏହିପରି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଯାହା ସମସ୍ତଙ୍କୁ ଧନ୍ୟବାଦ। ସକାଳୁ ଆରମ୍ଭ ହୋଇଥିଲା marathon, first run for Koida marathon ପରେ ଆମେ ଦିନସାରା ଯେଉଁ କାର୍ଯ୍ୟକ୍ରମ ରଖିଥିଲୁ, ସେ କାର୍ଯ୍ୟକ୍ରମରେ ଶେଷ ପର୍ଯ୍ୟନ୍ତ ଆମର ସମସ୍ତ ସଦସ୍ୟ ଯେତିକି କୋଇଡା ପ୍ରେସ୍ କ୍ଲବ୍ର ମେମ୍ବର ଅଛନ୍ତି, ସମସ୍ତଙ୍କର ବହୁତ ଚେଷ୍ଟାରେ ସଫଳ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।